ଆସିଛନ୍ତି। ଜଣେ ଲୋକକୁ ପ୍ରାର୍ଥନା କରିବାକୁ କ'ଣ ମନା ଅଛି? ଆମର ଭାରତ ବର୍ଷରେ ଆମେ ସବୁ ଧର୍ମ, ସବୁ ବର୍ଗ ଆମେ ଏକ ହେଇକି ଅଛୁ। ନିଜ ନିଜ ଧର୍ମ ପାଳନ କରିବାକୁ ସମସ୍ତଙ୍କୁ ଅଧିକାର ଦିଆଯାଇଛି। କିଏ ନିଜ ଘରେ ପ୍ରେୟର କରୁଥିବ, ପ୍ରାର୍ଥନା କରୁଥିବ, ତାକୁ ଭଙ୍ଗାରୁଜା କରୁଛନ୍ତି। ଏଇଟା କ'ଣ ସରକାରର କାର୍ଯ୍ୟ? ସରକାର ଏଇଟା ଦେଖିବାର ଉଚିତ ନୁହଁ? ସେମାନଙ୍କର ଯୋଉ ଶାଖାମାନେ ଅଛନ୍ତି, ସେ ବିଭିନ୍ନ ଦଳ, ବିଭିନ୍ନ ଶାଖା ଯେଉଁମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ସେମାନେ କୋଉଠି ଭଙ୍ଗାରୁଜା କରୁଛନ୍ତି, ଚେୟାର ଭାଙ୍ଗୁଛନ୍ତି, ପ୍ରିଷ୍ଟ ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କିଏ କୋଉଠି ନମାଜ ପଢିଲା, ନମାଜ ପଢିବା ପାଇଁ ମନା ଅଛି ଭାଇ? ଯଦି ଗୋଟେ ମୁସଲିମ ନମାଜ ପଢୁଛି, ତାର ସମୟ ନମାଜ ପଢିବାର ହେଇଗଲା, ଯେକୌଣସି ଜାଗାରେ 2 ମିନିଟ୍ ବସିକି ସେ ଯଦି ଭଗବାନଙ୍କୁ ଡାକିଦେଲା, ଆଲ୍ଲାହଙ୍କୁ ଡାକିଦେଲା, ସେଥିରେ ପାପ କ'ଣ ଅଛି? ନମାଜ ପଢିବାକୁ ଦଉନା। ନମାଜ ପଢିଲା ବେଳେ ଲାତ ମାରିକି ବିଦା କରୁଛନ୍ତି। କୋଉ ଭଳିଆ ମାନସିକତା ଏଇଟା? ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସରକାର କହିଛନ୍ତି, ଠିକ ଅଛି, ଦେଖିବା ଡବଲ ଇଞ୍ଜିନ ସରକାର କୋଉ ଭଳିଆ ସେମାନଙ୍କର କରୁଛନ୍ତି। ଏବେ ତ ମାସେ 2 ମାସ ହେଇଛି, ଆମେ ଅପେକ୍ଷା କରିବା, କିଛି ଅସୁବିଧା ନାହିଁ। କ'ଣ ସେମାନେ କରୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ଆମେ ଦେଖିବୁ।
ଏ ଯୋଉ ମିଛ
ଏବଂ ଆମେ କଦାପି ଏଇଭଳିଆ ଭାଇଚାରାକୁ ନଷ୍ଟ କରିବାକୁ ଦବୁନି। କାହିଁକି ନା ଆମେ ମୂଳରୁ ଆରମ୍ଭରୁ ଯେତେବେଳେ ବିଜୁବାବୁ ଥିଲେ, ବିଜୁବାବୁ ଅମଳରୁ ଆମେ ପୁରା ସେକୁଲାରିଜମକୁ ସପୋର୍ଟ କରି ଆସିଛୁ। କେବେ ହେଲେ ଓଡ଼ିଶାରେ ଦଙ୍ଗା ଫଙ୍ଗା ଏଇସବୁ ଜିନିଷ କେବେ ନଥିଲା। ଏମାନେ ନୂଆ ନୂଆ ଜିନିଷ ଆରମ୍ଭ କରୁଛନ୍ତି, କିନ୍ତୁ ଆମେ ତାକୁ ପ୍ରତିହତ କରିବୁ, ଆମେ ଜଗିବୁ, ଆମେ ପୁରା ଲୋକଙ୍କ ସାଙ୍ଗରେ ରହିବୁ। କେବେ ହେଲେ ଓଡ଼ିଶାର ଯୋଉ ଶାନ୍ତିପ୍ରିୟ ବାତାବରଣ ଆମର ରାଜ୍ୟରେ ଅଛି, ତାକୁ ଆମେ ଭାଙ୍ଗିବାକୁ ଦେବୁନି। ଏଇଟା ମାଇନରିଟି ସେଲ୍ ଆମର ଆଜି ପଣ କରିଛି। ମୁଁ ବିଶ୍ୱାସ କରିବି ଯେ ଆମର ମାଇନରିଟି ସେଲ୍ର ସବୁ ଭାଇମାନେ ଆମ ଓଡ଼ିଶାର, ଆମର ଏଡ଼େ ସୁନ୍ଦର ରାଜ୍ୟ, ଯୋଉ ରାଜ୍ୟରେ ସବୁ ଆମେ ମିଳିମିଶି ଅଛୁ, ଭାଇଚାରା ରହୁଛୁ, ଏଇଟା ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସ୍ତାବଟା ଆଜି ପାସ୍ ହେଇଛି। ଆଜି ମୁଁ ଧନ୍ୟବାଦ ଦେବି ଆମ ନେତା ନବୀନ ପଟ୍ଟନାୟକଙ୍କୁ, ଆଜି ସେ ଆସି ଆମ ମାନଙ୍କ ଉପସ୍ଥିତ ଥିଲେ। ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ।